ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀର 74ତମ ଅଧ୍ୟାୟକୁ ମୁଁ ଦୀପ୍ତି ରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ଉତ୍ସବ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ଉତ୍ସବ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି, ଭାଦ୍ରବ ଶୁକ୍ଳ ପ୍ରତିପଦା ସନ୍ଧ୍ୟାଧୂପ ପରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ଉତ୍ସବ ପାଳନ କରାଯାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ସମ୍ବତ୍ସର ବ୍ରତରେ ଆଷାଢ଼ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି, ସମ୍ବତ୍ସର ବ୍ରତରେ ଆଷାଢ଼ ମାସରେ ବିଷ୍ଣୁଙ୍କର ବାମନ ମୂର୍ତ୍ତି, କଦମ୍ବ ଫୁଲ ଓ ଫଳ ଭିତରେ ପଣସ ଅର୍ପଣ କରାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀ ବିଷ୍ଣୁଙ୍କର ଦ୍ୱାଦଶ ଅକ୍ଷର ବିଶିଷ୍ଟ ଆରାଧନା ମନ୍ତ୍ର କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ବିଷ୍ଣୁଙ୍କର ଦ୍ୱାଦଶ ଅକ୍ଷର ବିଶିଷ୍ଟ ଆରାଧନା ମନ୍ତ୍ରଟି କ'ଣ? ଏହାର ଉତ୍ତର ହେଉଛି, ଓଁ ନମୋ ଭଗବତେ ବାସୁଦେବାୟ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି କେଉଁ ଦିନ ପାଳିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି କେଉଁ ଦିନ ପାଳିତ ହୁଏ? ଏହାର ଉତ୍ତର ହେଉଛି, ମକର ସଂକ୍ରାନ୍ତି ପୂର୍ବଦିନ ବା ନବାଙ୍ଗ ବେଶ ଦିନ ଦୁଧ ମେଲାଣ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀକ୍ଷେତ୍ରର କେଉଁ ମଠରେ ଦେଢ଼ଶୁର ଭାଇ ବୋହୂ କୂଅ ରହିଛି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରର କେଉଁ ମଠରେ ଦେଢ଼ଶୁର ଭାଇ ବୋହୂ କୂଅ ରହିଛି? ଏହାର ଉତ୍ତର ହେଉଛି, ବାଲିସାହିର ବାଉଳି ମଠରେ ଦେଢ଼ଶୁର ଭାଇ ବୋହୂ କୂଅ ରହିଛି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଦେବଯାନ ମାର୍ଗ କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦେବଯାନ ମାର୍ଗ କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ଉତ୍ତର ଦ୍ୱାର ଠାରୁ କୋଇଲି ବୈକୁଣ୍ଠ ବ୍ରହ୍ମଧାମକୁ ଯୋଗ କରୁଥିବା ମାର୍ଗକୁ ଦେବଯାନ ମାର୍ଗ କୁହାଯାଏ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରର ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏହାର ଉତ୍ତର ହେଉଛି, ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 75 ଫୁଟ 75 ଫୁଟ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଦେବସଭା ମଣ୍ଡପ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦେବସଭା ମଣ୍ଡପ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ମୁଖ୍ୟ ମନ୍ଦିରକୁ ଲାଗି ଉତ୍ତର ପାର୍ଶ୍ୱରେ ଛାତ ନଥିବା ଏକ ମଣ୍ଡପକୁ ଦେବସଭା ମଣ୍ଡପ କୁହାଯାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୈନିକ କେତେ ଥର ଆଳତି ହୁଏ ଓ କ'ଣ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦୈନିକ କେତେ ଥର ଆଳତି ହୁଏ ଓ କ'ଣ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ 3 ଥର ଆଳତି ହୁଏ, ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି ଓ ବଡ଼ ସିଂହାର ଆଳତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ଧଉଳା କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଧଉଳା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଚାଉଳ ଚୁନା ଓ ଗୁଡ଼କୁ ପାଗ କରି ଶ୍ରୀଜୀଉଙ୍କ ପାଇଁ ଏକ ପ୍ରକାର ପିଠା ତିଆରି ହୁଏ, ତାର ନାମ ହେଉଛି ଧଇଳା। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।